ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ନିମନ୍ତ୍ରଣ ପର୍ବ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିମନ୍ତ୍ରଣ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ପାଇଁ ଉଜ୍ଜୟିନୀ ଗଲା 3 ଜଣିଆ ଟିମ୍। ନିମନ୍ତ୍ରଣ ଦେବା ସହ ନେବ ପରାମର୍ଶ। ସେପଟେ ଆଧ୍ୟାତ୍ମିକତା ସମାରୋହ ପୂର୍ବରୁ ନେଇ ସମୀକ୍ଷା କଲେ ଗଜପତି ମହାରାଜା। ଦେଶରେ ବଢୁଥିବା କରୋନାର ନୂଆ ଭାରିଆଣ୍ଟ JN.1କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ଲକ୍ଷଣ ଦେଖାଗଲେ ପରୀକ୍ଷା କରିବାକୁ ଲୋକଙ୍କୁ ପରାମର୍ଶ। ଆବଶ୍ୟକ ପଡ଼ିଲେ ବଢ଼ାଯିବ ଟେଷ୍ଟିଂ ସେଣ୍ଟର। ସର୍ଭେଲାନ୍ସ ବଢ଼ାଇବା ସହିତ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ। ରାଉରକେଲା ନିକଟ ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କ ହିଂସାକାଣ୍ଡ। ମନୋହରପୁର ନିକଟ ବିରୁଆ ନିକଟରେ ଉଡ଼ାଇଲେ ରେଳ ଧାରଣା। ଘଟଣାସ୍ଥଳରେ ମାଓ ପୋଷ୍ଟର ବ୍ୟାନର। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଯାତ୍ରୀ ହେଲେ ହନ୍ତସନ୍ତ। ଭାରତ ବନ୍ଦ ଡାକରା ଦେଇଥିଲା ଲାଲ ବାହିନୀ। ମୃତ୍ୟୁ ପରେ ଶରୀର ଦାନ ପାଇଁ ବଢୁଛି ଆଗ୍ରହ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆନାଟୋମି ବିଭାଗକୁ ଆସୁଛନ୍ତି ଲୋକେ। ହେଲେ ସରକାରୀ ସ୍ତରରେ ନାହିଁ ଉଦ୍ୟମ। ପଦକ୍ଷେପ ନେବାକୁ ମାନବ ଅଧିକାର ସୁରକ୍ଷା ମଞ୍ଚର ଦାବି। ଛାତ୍ରଛାତ୍ରୀ ବି କହିଲେ ପାଠପଢ଼ା ଓ ଗବେଷଣା ପାଇଁ ଦରକାର ମୃତଦେହ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ତେବେ ଜାନୁଆରୀ 17ରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ ପାଇଁ ମଧ୍ୟପ୍ରଦେଶ ଉଜ୍ଜୟିନୀ ଯାତ୍ରା ଆରମ୍ଭ କରିଛି ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ 3 ଜଣ ସେବାୟତ ଉଜ୍ଜୟିନୀ ଯାତ୍ରା କରିଥିବା ବେଳେ ସେଠାରେ ଜଗତଗୁରୁଙ୍କ ନିମନ୍ତ୍ରଣ ଦେବା ସହିତ ପରାମର୍ଶ ନେବେ। ଗଜପତି ମହାରାଜ ଯେଭଳି ଯଜମାନ ହିସାବରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଠିକ୍ ସେହିଭଳି ପ୍ରତିଷ୍ଠା ଉତ୍ସବରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଲୋକାର୍ପଣ କରିବେ। ଆସନ୍ତା 26ରେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ନିମନ୍ତ୍ରଣ ପର୍ବ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ଗୋବର୍ଦ୍ଧନ ମଠର ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିମନ୍ତ୍ରଣ ପାଇଁ ଯାଇଛି ଏକ ସ୍ୱତନ୍ତ୍ର ଟିମ୍। ଜଗତଗୁରୁ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟିର 3 ଜଣ ସଦସ୍ୟ ସେଠାକୁ ଯାଇ ଜଗତଗୁରୁଙ୍କୁ ନିମନ୍ତ୍ରଣ କରିବେ। ପରିକ୍ରମା ପ୍ରକଳ୍ପର ଯଜ୍ଞ ଓ ହୋମ ଆଦି ବିଧିବିଧାନ ସମ୍ପର୍କରେ ଆଲୋଚନା କରିନେବେ ପରାମର୍ଶ। ଏହାସହ ଦେଶର 4 ଧାମ, 12 ଜ୍ୟୋତିର୍ଲିଙ୍ଗ ଓ ଭାରତବର୍ଷର ବିଭିନ୍ନ ଶୈବପୀଠ, ଶ୍ରୀଜଗନ୍ନାଥ ମନ୍ଦିର ଓ ବିଭିନ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପାଇଁ ଯାତ୍ରା କରିବ ଟିମ୍। ଏହାପରେ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଥିବା ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ। ଆସନ୍ତା 26ରେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେହେତୁ ଶଙ୍କରାଚାର୍ଯ୍ୟ ଜଗତଗୁରୁ ହିସାବରେ ଆମେ ମହାପ୍ରଭୁଙ୍କୁ ଡାକି ଜଗତଗୁରୁଙ୍କୁ ଯାଉଛୁ ଆମ ନିମନ୍ତ୍ରଣ କରିବାକୁ। ନିମନ୍ତ୍ରଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି କରିଡର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଲୋକାର୍ପଣ ହେବ, ଲୋକମାନେ ଦର୍ଶନ କରିବାକୁ ଆସିବେ, ଏହି ବାର୍ତ୍ତା ନେଇ ମହାପ୍ରଭୁଙ୍କୁ ଜଣାଇ ଆମେ ଆଗେଇ ଚାଲିଛୁ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଆୟୋଜନ ସହ ଆଧ୍ୟାତ୍ମିକତା ସମାରୋହ ପର୍ବକୁ ନେଇ ପୁଣି ସମୀକ୍ଷା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହି ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ପୁରୋହିତ ସିଦ୍ଧେଶ୍ୱର ମହାପାତ୍ରଙ୍କ ସହ ଶ୍ରୀନଅର ରାଜଗୁରୁ, ମୁକ୍ତିମଣ୍ଡପ ବ୍ରାହ୍ମଣ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ବେଦପାଠୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ଚାରିଦ୍ୱାରରେ ଚାରି ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନ ହେବ। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଭବ୍ୟ ମହାଯଜ୍ଞର ଆୟୋଜନ ହେବ। ଦେଶ ବିଦେଶରୁ ଆସୁଥିବା ସାଧୁସନ୍ଥ ଅତିଥିମାନେ ଏଥିରେ ପ୍ରତ୍ୟକ୍ଷ ସାମିଲ ହେବେ। ଗଜପତି ମହାରାଜା କର୍ତ୍ତା ରୂପେ ପୂଜାରେ ବସିବେ। ନିଷ୍ଠା, ଭକ୍ତି ଓ ପବିତ୍ରତାର ସହ ପୂଜା କରିବାକୁ ବ୍ରାହ୍ମଣମାନଙ୍କୁ ଗଜପତି ମହାରାଜା ପରାମର୍ଶ ଦେଇଛନ୍ତି।
ଯଜ୍ଞ କାର୍ଯ୍ୟଟି ହେବ, ସେଥିରେ ଆମର 108 ବ୍ରାହ୍ମଣ ରହିକି କାର୍ଯ୍ୟ କରିବେ। ଗତ ଥର ଟିକେ କମ୍ ବ୍ରାହ୍ମଣ ଥିଲେ, ତାଠୁ ଟିକେ ବ୍ରାହ୍ମଣଙ୍କ ସଂଖ୍ୟା ଅଧିକା ବଢ଼ିଆ ହେଇଛି। ଏବଂ ଯେଉଁ ସଂକୀର୍ତ୍ତନ ହେବ, ସେଥିରେ ମଧ୍ୟ 100 ଜଣ ରହିକି ସଂକୀର୍ତ୍ତନ କରିବେ। ଏବଂ ଆଉ ଯେଉଁ ବେଦପାଠ ଯେଉଁ ରହିଲା, ବେଦପାଠଟା ଆମର ଯେଉଁ 108 ବ୍ରାହ୍ମଣ ରହୁଛନ୍ତି, ତାଙ୍କ ଭିତରେ 60 ଜଣ ରହୁଛନ୍ତି ବେଦପାଠୀ ଏବଂ 48 ଜଣ ହେଉଛନ୍ତି ଆମର କର୍ମାଙ୍ଗ ବ୍ରାହ୍ମଣ। ଏ ସମୁଦାୟ ମିଶି ହେଉଛନ୍ତି 108। ଏ 108 ବ୍ରାହ୍ମଣଙ୍କୁ ନେଇକରି କାର୍ଯ୍ୟ କରାଯିବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବେ। ତାଙ୍କର ଯେଉଁ ପାରମ୍ପରିକ ପାଦୁକା ପୂଜା ବିଧି ଅଛି, ଗଜପତି ପାଦୁକା ପୂଜା କରିବେ ଏବଂ ଯାହା ଯାହା ତାଙ୍କର ସ୍ୱାଗତ ପାଇଁ ଯାହା କରାଯାଇପାରିବ ସେଟା ସେ କରାଯିବ। ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ଆଉ କିଏ କିଏ ଆସିପାରନ୍ତି।
ପରିକ୍ରମା ପ୍ରକଳ୍ପର ହୋମଯଜ୍ଞ କାର୍ଯ୍ୟକ୍ରମ ଜାନୁଆରୀ 12ରୁ ଜାନୁଆରୀ 17 ପର୍ଯ୍ୟନ୍ତ ଚାଲିବ। ସେହିପରି ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞର ଅଙ୍କୁରାରୋପଣ କରାଯିବ। 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ନିମନ୍ତ୍ରିତ ଅତିଥି ଯୋଗଦେବେ। ପୂର୍ଣ୍ଣାହୁତି ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଏସ୍ଓ ଚୟନ ଅନିୟମିତତା ମାମଲା, ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଏଏସ୍ଓ ଚୟନର ଅନିୟମିତତା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 1104 ଜଣଙ୍କର ଓପିଏସ୍ସି ମେଧା ତାଲିକା କାୟମ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି ବୋଲି ବି ହାଇକୋର୍ଟ କହିଛନ୍ତି। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଛନ୍ତି। ଏ ରାୟ ଆସିବା ପରେ 1104 ଜଣଙ୍କ ମେରିଟ୍ ଲିଷ୍ଟ କାୟମ ରହିଛି। ଏଥିସହିତ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେଇଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଏଏସ୍ଓ ଚୟନରେ ଅନିୟମିତତା ହେଉଥିବାର ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ, ଯେଉଁମାନଙ୍କ ପିଟିସନର ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ। କିନ୍ତୁ ଜଣିକିଆ ଖଣ୍ଡପୀଠର ଏ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀ। ଏ ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡଲାଇନକୁ ତର୍ଜମା କରିଥିଲେ ଦୁଇଜଣିଆ ଖଣ୍ଡପୀଠ। ଏଥିସହିତ ପୁରୁଣା ମେରିଟ୍ ଲିଷ୍ଟକୁ କାୟମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଓପିଏସ୍ସି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଯାହା ପ୍ରୋସେସ୍ ଆଡପ୍ଟ କରିଛନ୍ତି ଏବଂ ତାକୁ ଯେଉଁ ମାର୍କ ଗୁଡ଼ାକ ସବୁ ପ୍ରତି ସବଜେକ୍ଟରେ କରିକିରି, ମାନେ କଟ୍ ଅଫ୍ ମାର୍କ କରିକିରି ସିଲେକ୍ଟ କରିଛନ୍ତି, that is ରଙ୍ଗ। ତେଣୁ କରିକିରି ଏବଂ ଯେଉଁ କହିଥିଲେ, ଡାଇରେକ୍ସନ୍ କରିଥିଲେ ଏଗ୍ରିଗେଟ୍ ମାର୍କରେ କରିବା ପାଇଁ ଲାଷ୍ଟ ଇୟର୍ ଅନୁସାରେ, ସେଇଟା ଡିଭିଜନ ବେଞ୍ଚ ବର୍ତ୍ତମାନ ଏଇ ଆପିଲରେ କହିଲେ ସେଇଟା ସିଙ୍ଗଲ ଜଜ୍ ଠିକ୍ କରିନାହାନ୍ତି, ସେଇଟା ଭୁଲ ଥିଲା। ତେଣୁକରି ଯେଉଁ ସିଙ୍ଗଲ ଜଜ୍ଙ୍କ ଜଜମେଣ୍ଟକୁ ଟୋଟାଲି ସେଟ୍ ଆସାଇଡ଼୍ କରିଦେଲେ। ସେଟ୍ ଆସାଇଡ଼୍ କଲା ପରେ ଏବଂ ଡାଇରେକ୍ସନ୍ କରିଛନ୍ତି ଯେ କମିଶନ ମାନେ ଓପିଏସ୍ସି ଯେଉଁ ଷ୍ଟେଜ୍ରେ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ କରିଥିଲେ ସେଇଟା ଠିକ୍ ଥିଲା ଏବଂ ତା ପରଠାରୁ ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ ଯାଇ ଯାଆନ୍ତୁ ଏବଂ କହିଦେଇଛନ୍ତି ଯେ ସ୍କିଲ୍ ଟେଷ୍ଟ ମଧ୍ୟ ଯାହା ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା, ସିଲେକ୍ସନ୍ ପ୍ରୋସେସ୍ ସ୍କିଲ୍ ଟେଷ୍ଟ ପରର ଅବସ୍ଥାରେ ଯାହା ଫର୍ଦର ଷ୍ଟେପ୍ ନେଇ ମେରିଟ୍ ଲିଷ୍ଟ ପ୍ରିପେୟାର କରି ତାପରେ ମେରିଟ୍ ଲିଷ୍ଟ ତ ପ୍ରିପେୟାର ସରିଲେ ବଳେ ରେକମେଣ୍ଡେସନ୍ ହେବ ଆଉ।
ନାଇଁ, ଦେଖନ୍ତୁ, ମୁଁ ତ ଆଶାବାଦୀ ଥିଲି, କିନ୍ତୁ ଯେତେବେଳେ ଏଇଭଳି ଟିକେ ନିରାଶଜନକ ଜଜମେଣ୍ଟ ଆସିଲା, ତ with all due respect to Honourable High Court, ମୁଁ ଏତିକି କହିବି ଯେ ଆମେ ସନ୍ତୁଷ୍ଟ ନୁହେଁ, ମୁଁ ସନ୍ତୁଷ୍ଟ ନୁହେଁ ରାୟରେ। କିନ୍ତୁ ତାର କ'ଣ ଆଇନ ଦିଗ ଅଛି, କେଉଁ କେଉଁ ଆସ୍ପେକ୍ଟରେ ଆମର ରହିଛି ସ୍କୋପ୍, ସେଇଟାକୁ ତର୍ଜମା କଲା ପରେ ସିନିୟର ଆଡ଼ଭୋକେଟ୍ ସାର୍ ବି ଅଛନ୍ତି, ତାପରେ ଆମେ ଦେଖିବୁ କ'ଣ ପଦକ୍ଷେପ ନେବୁ।
କଟକ ଏସ୍ସିବି ମେଡିକାଲରେ ସୁଶାନ୍ତ ଧଳସାମନ୍ତ। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତଙ୍କୁ ଚିକିତ୍ସା କରିବା ପାଇଁ କଟକ ବଡ଼ ମେଡିକାଲ ହୃଦରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ସୁଶାନ୍ତଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ହୃଦରୋଗ ବିଭାଗର ସ୍ୱତନ୍ତ୍ର ମେଡିକାଲ ଟିମ୍ ସୁଶାନ୍ତଙ୍କର ଚିକିତ୍ସା କରୁଛନ୍ତି। ହୃଦଘାତ ଜନିତ ସମସ୍ୟା ଥିବାରୁ ସୁଶାନ୍ତଙ୍କୁ ଗତକାଲି ବୁର୍ଲାର ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସୁଶାନ୍ତ ଧଳସାମନ୍ତ ଜଣେ କୁଖ୍ୟାତ ଅପରାଧୀ ହୋଇଥିବା ଏବଂ ପୂର୍ବରୁ କଟକରେ ତାର ନେଟୱାର୍କ ଚାଲିଥିବାରୁ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋର୍ଟଙ୍କ ବିନା ଅନୁମତିରେ କେହି ସୁଶାନ୍ତଙ୍କୁ ସାକ୍ଷାତ କରିପାରିବେ ନାହିଁ ବୋଲି ଏସିପି ଅମିତାଭ ମହାପାତ୍ର କହିଛନ୍ତି।
ତାଙ୍କୁ କାଲି ରାତି 3ଟାରେ ସେଇଠି ପହଞ୍ଚିଲା ପରେ ବୁର୍ଲା ମେଡିକାଲ କଲେଜରୁ ରେଫର ହେଇକି ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡିଓଲୋଜିରେ ଆଡମିସନ କରାଯାଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚଓଡିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସର ଟିକେ ଇସ୍ୟୁ ଅଛି, ଯୋଉଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇ ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ କରିବା ପାଇଁ।
ଯାହା ଆମର କ୍ରାଇଟେରିଆ ଅଛି ଇଟିଭିର ଟ୍ରିଟମେଣ୍ଟର ଯେମିତି ସୁରକ୍ଷା ବ୍ୟବସ୍ଥା, ସେୟା ନିଆଯାଇଛି। ଆମର ଜଣେ ହାବିଲଦାର, ତିନି ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି। ଆଉ ଆଇଆଇସି, ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍
ସାର୍, ଯେହେତୁ ସୁଶାନ୍ତର ଏଇଠି ନେଟୱାର୍କ ଥିଲା, ତା ପାଖକୁ ମଧ୍ୟ କିଏ ଭେଟ କରିବାକୁ କଟକ ଆସିବାର ସନ୍ଦେହ ଥିବ କେମିତି?
ହଁ, ସେ ସନ୍ଦେହ ଅଛି, କିନ୍ତୁ ଆମର କୌଣସି ଲୋକକୁ ଇଣ୍ଟରାକ୍ସନ କରିବା ପାଇଁ ବିନା କୋର୍ଟ ଅର୍ଡରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ କରିବା ପାଇଁ ଦଉନା।
ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ। ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 594 ପଜିଟିଭ୍ ବାହାରିଛନ୍ତି। ଆଉ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 3000 ପାଖାପାଖି ପହଞ୍ଚିଛି। ସେହିପରି କେରଳରେ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁସାରେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଏବେ 2997 ରହିଛି। ଦିନକ ତଳେ 2669 ଥିଲା, ଏବେ ସଂଖ୍ୟା ବଢ଼ିଛି। ଏହାବାଦ 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ପୂର୍ବାପେକ୍ଷା ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସାରା ଦେଶରେ କାୟା ମେଲାଉଛି କରୋନା। ଏଣୁ କୋଭିଡ ଲକ୍ଷଣ ଦେଖାଦେଲେ ପରୀକ୍ଷା କରାନ୍ତୁ। ଏନେଇ ଲୋକଙ୍କୁ ଅପିଲ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ଏଥିସହିତ ସର୍ଭେଲାନ୍ସ ବଢ଼ାଇବା ସହିତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ପାଇଁ ଗାଇଡଲାଇନ୍ ଆସିନାହିଁ। ଏପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ଚିହ୍ନଟ ହୋଇନାହିଁ। ତେବେ ସଚେତନ ରହିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କୋଭିଡ ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ମାସ୍କ ବାଧ୍ୟତାମୂଳକ ପାଇଁ ଗାଇଡଲାଇନ୍ ଆସିନାହିଁ। ଏପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ଚିହ୍ନଟ ହୋଇନାହିଁ, କିନ୍ତୁ ଟେଷ୍ଟିଂ ଜାରି ରହିଛି। ଭାରତ ସରକାରଙ୍କ ନିର୍ଦ୍ଦେଶନାମା ସହିତ ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କ କହିବା ଅନୁସାରେ ଆମେ ସତର୍କ ରହିବା, ସର୍ଭେଲାନ୍ସ ବଢ଼ାଇବା ସହିତ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଦେଖାଦେଲେ ପରୀକ୍ଷା କରାନ୍ତୁ, ଟେଷ୍ଟିଂ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ଦେଶରେ ଯେତିକି ଲୋକ ପଜିଟିଭ୍ ଆସିଛନ୍ତି, 98%ରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସିଭିୟର ହୋଇନାହିଁ। ଭାରତ ସରକାରଙ୍କ ନିର୍ଦ୍ଦେଶକ ଅନୁସାରେ ଚିକିତ୍ସା କରାଯିବ।
ଯୋଉଟା ଭାରତ ସରକାର ପହରଦିନ ନିର୍ଦ୍ଦେଶନାମା ଦେଲେ, ତା ସାଙ୍ଗରେ ବି ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ବଢେଇବା, ଆମେ ସତର୍କ ରହିବା। ବର୍ତ୍ତମାନ ସମସ୍ତଙ୍କର ରୋଲ ଅଛି, କମ୍ୟୁନିଟିର ବି ରୋଲ ଅଛି। ନିଜର ସିମ୍ପଟମ୍ସ ହେଲେ ନିଜକୁ ଅଲଗା କରି ରଖନ୍ତୁ, ଟେଷ୍ଟ କରେଇ ନିଅନ୍ତୁ। ଆମର ବି ଅଛି ଯେ ଆମେ ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ ବଢିବ ବା ଆଉ ଟ୍ରିଟମେଣ୍ଟ ଯଦି ଦରକାର ହୁଏ କେମିତି ହବ। ଟ୍ରିଟମେଣ୍ଟର ହୋମ ବେସ୍ଡ ବର୍ତ୍ତମାନ ଜାଣିଥିବେ ଯେତିକି ଆମର ଅଛି ଇଣ୍ଡିଆରେ, ଯେତିକି ଲୋକ ପଜିଟିଭ ଆସିଛନ୍ତି, 98%ରୁ ଉପରେ ସେମାନେ ହୋମ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ଇନଡାଇରେକ୍ଟଲି ଆମେ କହିବା ସିଭିୟରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶଡ ହେଇନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଲେସ୍ ସିଭିୟର ଅଛି ବୋଲି ଆମେ ସବୁ ଯାକ ଖୋଲାମେଲା କରିଦେବା। ତେଣୁ ଆମର ଦାୟିତ୍ୱ ରହିଲା ଆମେ ସର୍ଭେଲାନ୍ସରେ ନଜର ରଖିବୁ, ଆମର ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ କରିବା, ଟେଷ୍ଟିଂରେ ଯେମିତି ଡିସଲୋକେସନ ନ ହବ, ଆମର ଟ୍ରିଟମେଣ୍ଟ ଯେମିତି ଚାଲିବ ପ୍ରୋଟୋକଲ ଅନୁସାରେ, ଗାଇଡାନ୍ସ ଅଫ ମିନିଷ୍ଟ୍ରି, ଆମେ ସେଟାକୁ କରିବୁ। ତାପରେ ସମସ୍ତଙ୍କୁ ବି ଅନୁରୋଧ, 2 ଦିନ ଆଗରୁ ବି କହିଥିଲୁ, ଗଲାକାଲି ବି କୁହାହେଇଛି, ପରଦିନ ବି କୁହାହେଇଛି, ଯାହାର ସିମ୍ପଟମ୍ସ ରହୁଛି ଆସିକି ଟେଷ୍ଟ କରେଇ ନିଅନ୍ତୁ, ଯେମିତି ଆମକୁ ବି ଆହୁରି ତୀକ୍ଷ୍ଣ ନଜର ଦେବାକୁ ସୁବିଧା ହବ।
କେନ୍ଦ୍ର ବଢାଯିବ ଟେଷ୍ଟିଂ ସେଣ୍ଟର ନା ଯେତିକି ଅଛି?
ନା, ଯେତିକି ଅଛି ତା ଆମେ ବର୍ତ୍ତମାନ ସେଚୁରେଟ୍ କରିନାହାନ୍ତି ଟେଷ୍ଟିଂରେ। ଯେତେବେଳେ ଦରକାର ହେବ ଆମେ ନିଶ୍ଚୟ ବଢେଇବା। ଆମେ ଯେତେବେଳେ କୋଭିଡ ଥିଲା ଆମେ ଘର ଘର ବୁଲିକି ବି ଟେଷ୍ଟିଂ କରୁଥିଲେ, କିନ୍ତୁ ଯେତେବେଳେ ଦରକାର ହବ ସେଟା କରିବା।
ମାସ୍କ ମ୍ୟାଣ୍ଡେଟୋରୀ କରାଯିବ?
ନା, ମାସ୍କ ଶୁଣନ୍ତୁ, ବର୍ତ୍ତମାନ ମାସ୍କ ମାଣ୍ଡେଟୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ଏନସିଡିସିରେ ଆସିନାହିଁ, କିନ୍ତୁ କିଛି ଷ୍ଟେଟ୍ କରିଛନ୍ତି। ଏକ୍ସପର୍ଟ ମାନେ କହୁଛନ୍ତି it is better to take precaution ଯେତେବେଳେ କୋମରବିଡ ଜିନିଷ ଅଛି ବା କାହାକୁ ସିମ୍ପଟମ୍ସ ହେଇଛି, better to get a protection by wearing mask. General advisory ହେଲା ଆମେ କୋଭିଡ ପ୍ରୋଟୋକଲ ଯୋଉଟା, ପର୍ସନାଲ ବିହେଭିୟର ଯୋଉଟା, ସେଇଟା କୋଭିଡ ପ୍ରୋଟୋକଲକୁ ଆମେ ବହୁତ ଭଲ ଭାବରେ କରିକି ଆସିଛେ। ଯେମିତି ଡିମାଣ୍ଡ ହବ ସେମିତି ଡିମାଣ୍ଡ ଅନୁସାରେ ଆମେ ନିଶ୍ଚୟ କରିବା। କାଲି ଦେଖିବେ WHO ର ଡକ୍ଟର ସ୍ୱାମୀନାଥନ କହିଛନ୍ତି it is better to protect yourself when you are at risk. ତେଣୁ ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ଯଦି ଆପଣଙ୍କର ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯଦି ଆପଣଙ୍କର ସେଭଳିଆ କୋମର୍ବିଡିଟି ଅଛି, ସିଭିୟର ଡାଇବେଟିସ୍ ଅଛି, କିଡନୀ ଡିଜିଜ୍ ଅଛି, କ'ଣ ଅଛି, there is nothing wrong in getting yourself protected. ଆଉ ମୋର କିନ୍ତୁ ରହିବ ସମସ୍ତଙ୍କୁ ଅପିଲ, ଯଦି ସିମ୍ପଟମ୍ସ ହଉଛି ଟେଷ୍ଟ କରେଇ ନିଅନ୍ତୁ।
କେତେ ଭୟଙ୍କର କରୋନାର ନୂଆ ଭାରିଆଣ୍ଟ, କିଭଳି ରହିବ ଏହାର ପ୍ରଭାବ, ନୂଆ ଭାରିଆଣ୍ଟର କିଭଳି ଆପଣ ମୁକାବିଲା କରିବେ, ସଚେତନର ଟିପ୍ସ ଦେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସିବିକେ ମହାନ୍ତି।
କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ସବୁଠି ଚିନ୍ତା ଏବଂ ଭୟ ଦେଖିବାକୁ ମିଳିଛି। ବର୍ତ୍ତମାନ 20ଟି ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେବା ପରେ ଭୟ ଆହୁରି ବଢ଼ିଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନୂଆ ଭ୍ୟାରିଏଣ୍ଟ ଗୋଟିଏ ହେଲେ ବି ଚିହ୍ନଟ ହୋଇନଥିବା ବେଳେ ସାରା ରାଜ୍ୟର ଚିକିତ୍ସାଳୟଗୁଡ଼ିକୁ ଆଲର୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି କୋଭିଡର ନୂଆ ଭ୍ୟାରିଏଣ୍ଟ କେତେ ଘାତକ ହୋଇପାରେ, କେତେ ଭୟଙ୍କର ହୋଇପାରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ ଷ୍ଟେପ୍ସ ନେବାର ଆବଶ୍ୟକତା ଅଛି, ସେ ନେଇ ଆମେ କଥା ହେବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ସିବିକେ ମହାନ୍ତି। ତାଙ୍କ ସହିତ ଆମେ କଥା ହେବା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ କରିବାର ଆବଶ୍ୟକତା ରହିଛି। ସାର୍, ପ୍ରଥମ କ୍ଷେତ୍ରରେ ଆପଣଙ୍କୁ ପଚାରିବି ଯେ କୋଭିଡର ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, JN.1 ବୋଲି କୁହାଯାଉଛି, ଏହା କ'ଣ ଆଉ ଏହା ବାସ୍ତବରେ କେତେ ମାରାତ୍ମକ ହୋଇପାରେ?
ଏଇ ଯେଉଁ JN.1 ଯେଉଁଟା କହୁଛନ୍ତି, ସେଇଟା ଓମିକ୍ରନ୍ର ଗୋଟେ ଭେରିଆଣ୍ଟ। ଓମିକ୍ରନ୍ ଏଇଟା ଗୋଟେ ନୂଆ ଭେରିଆଣ୍ଟ ନୁହଁ। ଓମିକ୍ରନ୍ ଯେତେବେଳେ 2021 ମସିହା ନଭେମ୍ବରରେ ପ୍ରଥମେ ରିପୋର୍ଟ ହେଲା, ତାପରେ ଗୋଟିକ ପରେ ଗୋଟିଏ ବିଭିନ୍ନ ଭେରିଆଣ୍ଟ ବି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇସାରିଲାଣି। ଏଇଟା ଶେଷ ଭେରିଆଣ୍ଟ। ଟ୍ରାଭେଲଟା ଏକଦମ କମନ୍। ଏ ଷ୍ଟେଟ୍ରୁ ଷ୍ଟେଟ୍ ସେ ଷ୍ଟେଟ୍କୁ ଯିବାଟା ପ୍ରତିଦିନ। କେରଳରୁ ପ୍ରତିଦିନ ଓଡ଼ିଶାକୁ ଲୋକ ଆସୁଛନ୍ତି, ଓଡ଼ିଶାରୁ କେରଳକୁ ଯାଉଛନ୍ତି, ମହାରାଷ୍ଟ୍ରକୁ ଯାଉଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟରେ ଅଛି, ସେଠୁ ସଂକ୍ରମିତ ନ ଆସିବେ ବୋଲି କିଛି କହିହେବନି। ଯଦି ବି ଆସିବେ, ଆମେ ପ୍ରସ୍ତୁତ ରହିବା।
ଏହାର ସାର୍ ଲକ୍ଷଣ କ'ଣ ଦେଖାଯିବ? ଆମେ ଯଦି କହିବା JN.1ରେ ସେଇ କୋଭିଡ ଭଳି ଲକ୍ଷଣ ରହିବ ନା କ'ଣ ସବୁ ଲକ୍ଷଣ ରହୁଛି?
JN.1 ସଂକ୍ରମିତ ରୋଗୀ ଆଉ ଗୋଟେ ପ୍ରକାରର କୋଭିଡ଼ ରୋଗୀ। ନ୍ୟାଚୁରାଲି ସେମାନଙ୍କର ସିମ୍ପଟମ୍ ବି ସେଇଆ ରହିବ। ସେଇ ଜ୍ୱର ହେବ, ସେଇ କାଶ ହେବ, ସେଇ ଲସ୍ ଅଫ୍ ଟେଷ୍ଟ ହେବ, ସେଇ ଗନ୍ଧ ବାହାରି ପାରିବେନି, ଏଇସବୁ ଜିନିଷ ହେବ। ତା ଛଡ଼ା ଶ୍ୱାସକଷ୍ଟ ହେଇପାରେ ଏବଂ ଯେମିତି ଅନ୍ୟ କୋଭିଡ଼ ମାନେ ବି ସିରିୟସ୍ ହେଉଥିଲେ, ହେବାର ଚାନ୍ସ ଅଛି। ଯେମିତି ସବୁ ପ୍ରକାର କୋଭିଡ଼ ବୟସ୍କ ଲୋକଙ୍କ ପାଖରେ ଘାତକ ହେଉଥିଲା, ସେ ସମ୍ଭାବନା ଅଛି। ଗୋଟିଏ ଜିନିଷ, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥିବ, ଡାୟାବେଟିସ୍ ଥିବ, ସେମାନଙ୍କର ବି ସମ୍ଭାବନା ଅଛି। ସେଇ ଗୋଟିଏ କଥା ଆଜ୍ଞା, WHO ବିଶେଷଜ୍ଞମାନେ କ୍ଲିଅରଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଭ୍ୟାକ୍ସିନ୍ ବା ସେଇ ଟୀକା ଆ ପାଇଁକି ପ୍ରଭାବୀ ହେବ। ସିଏ ବି ଯେମିତି ଡେଥ୍ କିମ୍ବା ସିଭିରିଟିଟାକୁ କଣ୍ଟ୍ରୋଲ କରିପାରିବ। ଆଉ ଗୋଟେ ନୂଆ ପ୍ରକାର ଟୀକା ପ୍ରଚଳନ ହେଇଛି, ଯେଉଁଟା XBB ମନୋଭାଲେଣ୍ଟ, ସେଇଟା ବି ପ୍ରଭାବୀ ହେବ। ତେଣୁ ଟୀକା ବିଷୟରେ ଆମର ବିଶେଷ ଭାବରେ ଆଶଙ୍କା କରିବାର ଭୟ ନାହିଁ। ତେଣୁ ଯାହା ଯାହା ପ୍ରିକସନ୍ ନେବା ତାକୁ ନେବା ଉଚିତ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ହାଇଜିନ୍ ବା ଅଦର ହାଇଜେନିକ୍ ପ୍ରୋସିଜରକୁ ଫଲୋ କରିବା, ଭିଡ଼ ଭାଡ଼କୁ ଯିବା ନାହିଁ, ସେଇ ଗୋଟିଏ କଥା। ଆଉ ଭ୍ୟାକ୍ସିନେସନ୍ ଯେଉଁମାନେ ନେବା ବା ଯେଉଁମାନେ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନେସନ୍ ବି ନେବା କଥା।
ବହୁତ ବହୁତ ଧନ୍ୟବାଦ। ଯାହା ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତର ଆମକୁ ସିବିକେ ମହାନ୍ତି କହୁଥିଲେ ଯେ କୋଭିଡ ଥିଲା, ଅଛି ଏବଂ ସବୁବେଳେ ରହିବ, କିନ୍ତୁ ନିଜକୁ ସଚେତନ ହେବାର ଅଛି, ଭୟଭୀତ ବା ଆତଙ୍କିତ ହେବାର ନାହିଁ ଏବଂ କୋଭିଡ ନିୟମକୁ ଅନୁପାଳନ କରିବାର ସମୟ ବର୍ତ୍ତମାନ ଆସିଛି ଏବଂ ସବୁବେଳେ ପାଳନ କଲେ ନିଜେ ସୁସ୍ଥ ରହିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ମଧ୍ୟ ଆପଣ ସୁସ୍ଥ ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରେଳ ଧାରଣାରେ ମାଓ ପୋଷ୍ଟର ମାରିଲେ ଆଉ ରେଳ ଟ୍ରାକ୍ ବି ଉଡ଼ାଇ ଦେଇଛନ୍ତି ଲାଲବାହିନୀ। ରେଳ ଧାରଣା ଉଡ଼ାଇବା ଦ୍ୱାରା 20ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ପ୍ରଭାବିତ ହୋଇଛି। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ଲାଲବାହିନୀ ଦେଖାଇଛନ୍ତି ତାର ପତିଆରା। ମନୋହରପୁର ଷ୍ଟେସନ ନିକଟରେ ମାଓବାଦୀ ବିସ୍ଫୋରଣ କରି ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ ମରାମତି କରିଛି ରେଳ ବିଭାଗ। ମାଓବାଦୀଙ୍କର ଏଭଳି ହିଂସାକାଣ୍ଡକୁ ନେଇ ଯାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଥିଲା।
ପୁଣି ମାତିଲେ ଲାଲ ବାହିନୀ, ଉଡ଼ାଇଲେ ରେଳ ଧାରଣା। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ଉଡ଼େଇଲେ। ମୁମ୍ବାଇ ହାୱଡ଼ା ରେଳ ଚଳାଚଳ ପ୍ରଭାବିତ। ଏ ଦୃଶ୍ୟ ହିଁ ବୟାନ କରୁଛି ମାଓବାଦୀଙ୍କ ଭୟାନକ କାରନାମା। ଗୁରୁବାର ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ମନୋହରପୁର ରେଳ ଷ୍ଟେସନ ନିକଟରେ ମାଓବାଦୀ ବିସ୍ଫୋରଣ କରି ଉଡ଼େଇ ଦେଇଛନ୍ତି ରେଳ ଧାରଣା। ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଥିଲା ଲାଲ ବାହିନୀ। ଆଉ ତା ପୂର୍ବରୁ ରେଳ ଧାରଣା ଉଡ଼େଇବା ସହ ମାରିଛି ମାଓ ପୋଷ୍ଟର। ପୁଲିସ ଅତ୍ୟାଚାର ବିରୁଦ୍ଧରେ ବନ୍ଦ ଡାକରା ଦେଇଥିବା ବେଳେ ନିଜର ଦବଦବା ଜାହିର କରିବା ପାଇଁ ମାଓବାଦୀମାନେ ଏହି ହିଂସାକାଣ୍ଡ ଘଟାଇଛନ୍ତି। ରେଳ ଧାରଣା ଉଡ଼େଇବା ପରେ ଘଟଣାସ୍ଥଳରେ ଆରପିଏଫ୍ ଓ ରେଳବାଇ କର୍ମଚାରୀ ପହଞ୍ଚି ରେଳ ଟ୍ରାକ୍ ମରାମତି ଜାରି ରଖିଛନ୍ତି। ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ କାରୋ ବ୍ରିଜ୍ ନିକଟରେ ଘଟିଛି ଘଟଣା। ଘଟଣାସ୍ଥଳରେ ଗୋଏଲକେରା ଥାନା ପୁଲିସ ପହଞ୍ଚି ମାଓ ପୋଷ୍ଟରକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ତେବେ ଏହି ଘଟଣାରେ କୌଣସି ଜୀବନହାନି ହୋଇନି। 100ରୁ ଅଧିକ କର୍ମଚାରୀ ମରାମତି କାମରେ ନିୟୋଜିତ ହୋଇଛନ୍ତି। ପ୍ରାୟ 9 ଘଣ୍ଟା ଧରି ଦୁଇଟି ଟ୍ରାକ୍ର ରେଳଧାରଣାରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ବି ଯେଉଁ ଟ୍ରାକ୍ରେ ମାଓବାଦୀ ଦୁଇଟି ବୋମା ଲଗାଇଥିଲେ, ରେଳ ଟ୍ରାକ୍କୁ ଉଡ଼ାଇ ଦେଇଥିଲେ, ତାହା ସ୍ୱାଭାବିକ ହୋଇନି। ରେଳ ଟ୍ରାକ୍ ଉଡ଼ାଇବା ଫଳରେ ଝାରସୁଗୁଡ଼ା, ରାଉରକେଲା, ବନ୍ଧମୁଣ୍ଡା, ଟାଟାନଗର, ପାସୋଇତା, ମନୋହରପୁର, ଜରେଇକେଲା ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ ଯାତ୍ରୀ। ପୁରୀ ଉତ୍କଳ ଏକ୍ସପ୍ରେସ୍, ଯୋଗନଗରୀ, ରାଉରକେଲାରେ ଟାଟା ଏରାବତୀ, ହାଉଡ଼ା ଏକ୍ସପ୍ରେସ୍, ସାଲିମାରୀ ଏକ୍ସପ୍ରେସ୍, ଆଜାଦ ହିନ୍ଦ ସୁପରଫାଷ୍ଟ ଏଭଳି ଅନେକ ଛୋଟ ବଡ଼ ରେଳ ଷ୍ଟେସନ ଗୁଡ଼ିକରେ ଠିଆ ହୋଇଥିଲା ଟ୍ରେନ୍।
3 ଘଣ୍ଟା 4 ଘଣ୍ଟା ହେଇଗଲାନି, ଲେଟ୍ ହେଇଗଲା। 4 ବାଜରେ ରାତିରେ ବାହାରିଥିଲେ ଡ୍ୟୁଟିରୁ ଅଫ୍ କରି କରି, ଡ୍ୟୁଟି ଅଫ୍ କରି ଗାଁକେ ଆସୁଥିଲେ ବେଳେ ଲେଟ୍ ହେଇଗଲା। ଟ୍ରେନ୍ ଲେଟ୍ ହେବାର ପରେ ଇଏ 3-4 ଘଣ୍ଟା ବାଦରେ ଟ୍ରେନ୍ ଆମକେ ମିଳିଲା। ସବୁ ଟ୍ରେନ୍ ଲେଟ୍ ଅଛି ଯେ ଡିଏମ୍ଓ କ୍ୟାନସେଲ୍ ହେଇଗଲା।
ଏହି ବିସ୍ଫୋରଣରେ ଟ୍ରାକ୍ ଉଡ଼ିବା ଯୋଗୁଁ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି ରେଳ ଚଳାଚଳ। ରାଉରକେଲା, ମନୋହରପୁର ସମେତ ବିଭିନ୍ନ ଷ୍ଟେସନରେ 20ରୁ ଅଧିକ ଟ୍ରେନ୍ ଅଟକି ରହିଛି। ସେମାନେ ମନୋହରପୁର ସିକେପି ଡିଭିଜନର କାରୋ ବ୍ରିଜ୍ ନିକଟରେ ମାଓବାଦୀମାନେ ରେଳ ଟ୍ରାକ୍ ଉଡ଼ାଇବା ସହିତ ମାଓ ପୋଷ୍ଟର ବି ବିଛାଡ଼ିଥିଲେ। ଏହା ସହିତ ଭାରତ ବନ୍ଦ ଡାକରା ଏବଂ ପୋଲିସର ଜୁଲମ ସହିବୁ ନାହିଁ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ।
ଇଏ ସେଠି ଇଏ ହେଉଛି, ଲୋକମାନେ ଦୁଷ୍କର୍ମ କରୁଛନ୍ତି, ସେଟା ଯିବାର ଆମର ବହୁତ ତକଲିଫ ଲାଗ। ହଁ, ଷ୍ଟେସନ ଅଛି, ବସି ବସି କି କରମୁ କହି ନାଇଁ ସେମାନେ। ହଁ, କହିବା ଏତେ ଡରୁଛି ଘିଅଟା ଉଡ଼ାଇ ଦେଇଛନ୍, କେମିତି ଯିବ?
ଭାରତ ବନ୍ଦ ଡାକରା, ରେଳ ଟ୍ରାକ୍ ଉଡ଼ାଇବା ଏବଂ ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ିବା ପରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସାମ୍ବାଦିକତା ୟୁନିୟନ ଓୟୁଜେର 26ତମ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ମନ୍ତ୍ରୀ ତୁଷାରକାନ୍ତ ବେହେରା, ସାଂସଦ ମୁନ୍ନା ଖାଁ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁରେଶ ରାଉତରାୟ ଅତିଥି ଭାବରେ ସାମିଲ ହୋଇଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ଏବଂ ଦାବି ପ୍ରତି ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଆଗାମୀ ଦିନରେ ଓୟୁଜେ ଯେଉଁ ସବୁ ଦାବି ସାମ୍ବାଦିକଙ୍କ ହକ୍ ପାଇଁ ରାଜ୍ୟ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଦେଇଛନ୍ତି, ତାହା ପୂରଣ କରିବାକୁ ବିଚାର କରାଯିବ ବୋଲି ବାଚସ୍ପତି କହିଛନ୍ତି। ଏ ବାର୍ଷିକ ଅଧିବେଶନରେ ସାମ୍ବାଦିକ ଜଗତର ଉଦୀୟମାନ 8 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏମାନେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଥବିର ସାମଲ, ଜଗଦୀଶ ଦାସ, ସ୍ୱାତି ଜେନା, ଶୁଭଦର୍ଶିନୀ ମିଶ୍ର, ନବୀନ ସାହୁ। ସାମ୍ବାଦିକମାନଙ୍କୁ ଅବସରକାଳୀନ ପେନ୍ସନ ଦେବା ସହିତ ଲୋକସଭା ଭବନ ପ୍ରବେଶ ଉପରେ ଥିବା କଟକଣା ଉଠାଇବା ନେଇ ଏହି ସଭା ଉଠାଯାଇଥିଲା। ସେହିପରି ଓୟୁଜେର ପ୍ରତିବର୍ଷ ହେଉଥିବା ସଦସ୍ୟତା ନିର୍ବାଚନରେ ପୁଣି ଥରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରସନ୍ନ ମହାନ୍ତି। ପ୍ରତିଷ୍ଠା ଦିବସରେ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ 700ରୁ ଅଧିକ ସାମ୍ବାଦିକ ସାମିଲ ହୋଇଥିଲେ।
ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତାଙ୍କର ଯେଉଁ ଆସୋସିଏସନ୍ ଅଛି, ତାର ସଂଘର ଯେଉଁ କାର୍ଯ୍ୟକ୍ରମ, ତାର 51ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସାମ୍ବାଦିକମାନେ ଆମେ ସବୁବେଳେ କହି ଆସୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସାମ୍ବାଦିକମାନେ ଯାହା କାର୍ଯ୍ୟକ୍ରମ, ଯାହା ସରକାରଙ୍କଠୁ ଆରମ୍ଭ କରି ବିରୋଧୀ ଦଳଙ୍କର କାର୍ଯ୍ୟକ୍ରମ, ଲୋକମାନଙ୍କର ଯାହା ରହୁଛି ଆବଶ୍ୟକତା, ମୌଳିକ ସମସ୍ୟାଠୁ ଆରମ୍ଭ କରି ଲୋକମାନଙ୍କର ଗ୍ରିଭାନ୍ସ, ଏସବୁ କଥାକୁ ସେମାନେ କିପରି ସୁଚାରୁ ରୂପେ ଆଣିବେ, ଆମେ ଯେଉଁମାନେ ନେତୃତ୍ୱ ନେଉଛୁ ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ କିପରି ଆହୁରି ସୁଚାରୁ ରୂପେ ହେବ।
ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ଯେଉଁ ଅଛି ଆମର ଓଡ଼ିଶାର, ସେମାନଙ୍କର ବାର୍ଷିକ ଉତ୍ସବରେ ଆଜି ମୋତେ ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ମାନନୀୟ ବାଚସ୍ପତି ବି ଆଜି ଗେଷ୍ଟ ହେଇକି ଥିଲେ, ମାନ୍ୟବର ମନ୍ତ୍ରୀ ବି ଆସିଥିଲେ। ମୋତେ ଲାଗୁଛି ଆମର ଯେଉଁ ଭାଇମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ବି ଅଛି, ଆମେ ଆଲୋଚନା କରୁଥିଲେ ଏବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନେକ କିଛି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କରିଛନ୍ତି ଘୋଷଣା, ଆଉ ଯାହା ବି ଥୋଡ଼ା ବହୁତ ବାକି ହେଇଛି ସେଟା ବି ଆମେ ଯେମିତି କମ୍ପ୍ଲିଟ୍ ହେଇପାରିବ ସେ ଦିଗରେ ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ, ଏ ଆଶା ମୋର ଅଛି।
ସାମ୍ବାଦିକର ଯେଉଁ ଓଜନଟା ଅଛି, ଚତୁର୍ଥ ସ୍ତମ୍ଭ, ଯଦି ସ୍ତମ୍ଭ ବୋଲି ମୁଁ 25, 30, 40 ବର୍ଷ ଭିତରେ ଜାଣେ, ପ୍ରସନ୍ନ ମହାନ୍ତିଙ୍କୁ ମୋର ନମ୍ବର 1 ସ୍ଥାନ ତାଙ୍କ ପ୍ରତି ରହିଛି। ତେଣୁ ତାଙ୍କ ନେତୃତ୍ୱରେ ଏ ସଂଗଠନ ବଢ଼ିଆ କାମ କରିବ। ପେନ୍ସନ୍ ହେବା ଦରକାର ସାମ୍ବାଦିକମାନଙ୍କୁ, ସେକ୍ରେଟେରିଏଟ୍ ଭିତରକୁ ଯାଇକି ସେମାନେ ରିପୋର୍ଟିଂ କରିବା ଦରକାର ମିଡ଼ିଆ ଭାଇମାନଙ୍କୁ, ଏବଂ ମିଡ଼ିଆମାନଙ୍କୁ ସବୁ କ୍ଷେତ୍ରରେ ପ୍ରୋଟେକ୍ସନ୍ ଦେବା ଦରକାର ପୋଲିସ।
କମିବ ଶୀତର ପ୍ରକୋପ, ପ୍ରବଳ ଜାଡ଼ରୁ ମିଳିବ ଆଶ୍ୱସ୍ତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବା ସହିତ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାଜ୍ୟକୁ ଗତ 3ରୁ 4 ଦିନ ହେବ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଥିଲା। ଫଳରେ ରାତିର ତାପମାତ୍ରା ହ୍ରାସ ପାଇବା ସହିତ ପ୍ରବଳ ଶୀତ ହେଉଥିଲା। ଏବେ କ୍ରମେ ଉତ୍ତରା ପବନ ପ୍ରବାହ ଦୁର୍ବଳ ହେବ।
ଏହା ସହିତ ପୂର୍ବାଳି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ରାଜ୍ୟକୁ। ଫଳରେ ଆଗାମୀ 2 ଦିନରେ ରାତିର ତାପମାତ୍ରା ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବା ସହିତ ଶୀତ କମିବ। ଆଜି 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ସହିତ 4.6 ଡିଗ୍ରୀ ସହିତ ଜି ଉଦୟଗିରିର ତାପମାତ୍ରା ସବୁଠାରୁ ଥଣ୍ଡା ସହର ଥିଲା। ସେହିପରି ସେମିଳିଗୁଡ଼ାରେ 5.6, ଫୁଲବାଣୀରେ 6 ଡିଗ୍ରୀ, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ଥିଲା। ବର୍ତ୍ତମାନ କୁହୁଡ଼ି ପଡ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କାଲି ସକାଳେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ହେବ କୁହୁଡ଼ି।
अगला 3 दिनों में कुछ कुछ स्थानों पर हल्का शैलो टू मॉडरेट फॉग होने का पॉसिबिलिटी है। डेंस फॉग भी एक दो जगह करके हो सकता है, जैसा नेक्स्ट 24 आवर्स में साउथ कोस्टल उड़ीसा का डिस्ट्रिक्ट्स सुंदरगढ़, केउंझर, ढेंकानाल, कटक, कंधमाल, कालाहांडी, रायगड़ा, कोरापुट, इसमें पॉसिबिलिटी है एक दो जगह करके डेंस फॉग का। अभी हमारा मिनिमम टेम्परेचर और नाइट टेम्परेचर जो है, नाइट टेम्परेचर और मिनिमम टेम्परेचर अगला 2 दिन में राइज करने का चांसेस है 2 से 4 डिग्री तक मेनी प्लेसेस में ही राइज करने का अगला 2 दिन में, मीन्स कल 23rd and 24th में। फिर उसका बाद ज़्यादा सिग्निफिकेंट चेंजेस होने का चांसेस नहीं है, मीन्स हमारा स्वाभाविक का आसपास ही रहने का चांसेस है। भुवनेश्वर सिटी में आज मेनली क्लियर स्काई रहेगा। मिनिमम टेम्परेचर कल स्लाइट राइज कर सकता है, 15 का आसपास रहने का चांसेस है और कुछ कुछ एरिया में कल सुबह भुवनेश्वर सिटी में भी फॉग का पॉसिबिलिटी है।